ସାଙ୍ଗମାନେ, welcome to our new vlog. କେମିତି ଅଛନ୍ତି ଆପଣମାନେ, ନିହାତି ଭାବରେ କମେଣ୍ଟ କରିବେ। ସେମିତି ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲରେ ଅଛି। ତ ଡେଲି ସକାଳେ ଉଠିକି ରୋଷେଇ କରି ଯାଉ ଯାଉ ଲେଟ୍ ହେଇଯାଉଛି, ତ ବ୍ଲଗ୍ ବନଉ ବନଉକା ଟାଇମ୍ ହେଉନି। ତ ଆଜି ମୁଁ ଦେଖୁଛି କେମିତି କ'ଣ ସବୁ ଦିନ କଟୁଛି। ଚାଲନ୍ତୁ, ଏବେ ଡ୍ୟୁଟି ବାହାରିକି ଯିବା। ପହଞ୍ଚିଗଲି କ୍ଲିନିକ୍ରେ। ପହଞ୍ଚିକି ମୁଁ ଆସିଛି ଟିକେ ପଛପଟକୁ ନେବା ପାଇଁ କ'ଣ ଫୁଲ, କିନ୍ତୁ ଭୀମ ଅଙ୍କଲ ଟିକେ ଚାବି ପକେଇ ଦେଇକି ପଳେଇଛନ୍ତି। ଚାଲନ୍ତୁ, ଟିକେ ଚାବି ଖୋଲିକି ଟିକେ ଫୁଲ ଆଣିବା, ଠାକୁରଙ୍କର ପୂଜା। ଘର ବାଡ଼ି ଏଇଠି ଆମ ବ୍ରୁନୋ ରହେ, କୁକୁର ଏଠି ରୁହେ। ଏଇଟା ହେଲା ଆମ ଫୁଲ ଗଛ, ଆମ ଖାନଦାନୀ ଫୁଲ ଗଛ। ଏଠି କ'ଣ କ'ଣ ସବୁ ଭୀମ ଅଙ୍କଲ ଲଗେଇଛନ୍ତି, ଟମାଟୋ, ଲେମ୍ବୁ ସବୁ ଲାଗିଛି ଏଠି। ମୁଁ ଟିକେ ଫୁଲ ତୋଳି ନେଇକି ଠାକୁର ପୂଜା କରାହେବ। ଫୁଲ ଏଠି ଯେହେତୁ ମିଳୁନି, ତ ଯେଉଁ ଟିକେ ଫୁଲ ଅଛି ତାକୁ ନେଇକି ପୂଜା କରିଦେବା। ଆଉ ବ୍ରୁନୋ ଆସିନି ବୋଲି ବୋବଉନି, ନହେଲେ ବୋବେଇ ବୋବେଇ କାନ ଫଟେଇ ଦେଇଥାନ୍ତା। ଗରମ ଏତିକି ସାରା। ମିଆଉଁ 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 ମିଆଉଁ। ଆ ଆ ଆ ଆ ଆ ବା ମିଆଉଁ ମିଆଉଁ। କିଛି ନାହିଁ ଖାଇବା ପାଇଁ, ଯା ପଳା। ଉଫ୍, ଚାଲ ଯିବା ଏବେ। ଟିକେ ଫୁଲ ନେଇ ଆଇଲି ତୋଳିକି। ଇଏ ହେଉଛନ୍ତି ଆମ ଖାନଦାନୀ ଛୁଆ, ଦେଖିପାରୁଥିବେ, ଲାଟିନ୍ ଯାଇଥିଲା। ଏତିକି ଫୁଲ ତୋଳିକି ପାଇଲି, ଆଉ ଫୁଲ ନାହିଁ। ଏବେ ଯିବା ଠାକୁର ପୂଜା କରିଦେବା, ପୂଜା ସାରିକି କଥା ହେବା। ମୋ କାମ ସରିଗଲା, ଠାକୁରଙ୍କର ପୂଜା ବି କରିଦେଲି, ସବୁ କାମ ସାରିଦେଲି। ଏବେ ଚାଲନ୍ତୁ ଯିବା। ଡ୍ୟୁଟି ଯେହେତୁ ଷ୍ଟାର୍ଟ ହେଇଗଲାଣି, ଟିକେ ୟୁନିଫର୍ମକୁ ଆସିଯିବା କାମ ସାରି। ଏବେ ଡ୍ୟୁଟି ମୁଁ ସାରି ଆପଣଙ୍କ ସହିତ ଲଞ୍ଚ ଆୱାରରେ କଥା ହେଉଛି। ମୁଁ ଡ୍ୟୁଟି ସାରିକି ଆସିକି କଥା ହେଉଛି। ରହିଲି। ଏବେ ହେଇଗଲା ଲଞ୍ଚ ଟାଇମ୍, ତ ଏବେ ଯିବା ସୋରୁମକୁ ଲଞ୍ଚ କରିବା ପାଇଁକା। ତ ଦିବ୍ୟାର ଡଲିର ଆସିନାହାନ୍ତି, ମୁଁ ଯାଇକି ଦେଖାଉଛି କ'ଣ କ'ଣ ଆଜି ଲଞ୍ଚରେ ଅଛି। ମୁଁ ଆସି ଖାଇବା ପାଇଁ ବସିଛି, କିନ୍ତୁ ଡଲିର ଦିବ୍ୟାର ଗାୟବ। ଦେଖନ୍ତୁ ମୁଁ କ'ଣ କରୁଛି। କିନ୍ତୁ ଭୋକ ପ୍ରବଳ, କିନ୍ତୁ ଏମାନଙ୍କର ଦର୍ଶନ ନାହିଁ, ଯାଇଛନ୍ତି ଧୋଇ ହେବା ପାଇଁ। ହ୍ୟାଣ୍ଡ ୱାଶ୍ ସରିବ କେତେବେଳେ, ଖାଇବୁ କେତେବେଳେ? ଅଛି ଭାତ, ଡାଲି, କଲରା ଭଜା, ଆଳୁ ଭଜା, ଆଚାର। ଏଇଟା ହେଲା ଚଟଣି, ଲଙ୍କା ଚଟଣି। ଆମେ ଟିକେ ଖାଇବାର ମଜା ନେଇ ତାପରେ କଥା ହେଉଛି। ସାରି ମୁଁ ଆସି ପହଞ୍ଚିଗଲି ସର୍ଭିସ୍ ସେଣ୍ଟରରେ ମୋ ଗରୁଡ଼କୁ ଧୋଇବା ପାଇଁ। ଦେଖିପାରୁଥିବେ, ଏଠି ଭାଇ ପୁରା ଜୋରସୋରରେ ମନ ଲଗେଇକି ଧୋଉଛନ୍ତି, ଯେହେତୁ ସିମେଣ୍ଟ ଲାଗିଯାଇଛି। ମୋ ଧୁଆ ସରୁ, ମୁଁ ଦେଖାଉଛି। ମାନିବାକୁ ପଡ଼ିବ ସେ ଭାଇଙ୍କୁ, ସେ ଖରାରେ ଧୋଉଛନ୍ତି। ମୁଁ ଖରା ସହିପାରିଲିନି, ତ ଆସିକି ଏଠି ବସିଛି। ମୋ ଗାଡ଼ି ଧୁଆ ସରୁ, ତାପରେ ମୁଁ ଦେଖାଉଛି। ଭାଇ ପୁରା ଲଗେଇକି ସାବୁନ ମାବୁନ ସାମ୍ପୁ ମାମ୍ପୁ ଲଗେଇ ତାକୁ ପୁରା ଗୋରା କରିଦେଲେଣି। ଆଜି ତା ଦେହରୁ ସବୁ ମଳି ଧୂଳି ଯିବ। ଧୋଇ ସାରନ୍ତୁ, ମୁଁ ଦେଖାଉଛି।
ଚକିଆ ଚଢ଼େଇ ଡେଣା ନଥାଇ ଆକାଶେ ଉଡ଼େ ସାଇ ସାଇ ସାଇ। ମୋ ସୁଖର ସାଥୀ, ମୋ ଦୁଃଖର ସାଥୀ, ମୋ ହସର ସାଥୀ, ମୋ ଲୁହର ସାଥୀ, ଜନମରୁ ଆଜି ଯାଏ ପାଖ ଛାଡ଼ି ନାହିଁ ମୋ ଗରୁଡ଼, ମୋ ଗରୁଡ଼।
ହାଲତ ଖରାପ ହେଇଗଲାଣି ବୁଲି ବୁଲିକି ଆସିକି, ଯେହେତୁ ଗରମ ପୁରା ଜୋରସୋର ଚାଲିଛି। ଫାଲୁଦା ଟିକେ, ଫାଲୁଦାର ମଜା ନେବା। ୟେହୁ। ଯେଉଁମାନେ ଖରାରେ କାମ କରୁଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ ଭାଇ। ଏତିକି ବୁଲିକି ଆସିକି ମୁଁ ଥକିଗଲି ବୁଲି। ସେତିକିରେ ପୁଣି ମୁଁ ଫାଲୁଦା ଯାଇକି ପିଇଲି। ଯେଉଁ ଗରମକୁ ଖରା, ପୁଣି କିଛି କିଣିକି ଆଣିକି ଆସିଗଲି। ଓଫ୍, ଫାଇନାଲି ଯା। ଫାଇନାଲି ମୁଁ ଆସି ପହଞ୍ଚିଗଲି କ୍ଲିନିକ୍ରେ। ଟିକେ ମୁହଁକୁ ଧୋଇ ଦେଇ ଏବେ ଯିବା ଶୋଇଯିବା, ଉଠିକି ଡ୍ୟୁଟି କରିବା। ହଁ, ଏବେ ଚାଲନ୍ତୁ ଶୋଇଯିବା। ଆମର ଦେଖୁଥିବେ, ଏଠି ପୁରା ଛୁଆ ଅନ୍ଧାର କରିକି ଶୋଇଯାଇଛି। ପଳେଇ ଆସିଲି ଯିବି ବୋଲି, କିନ୍ତୁ ଆମର ଏଠି ରାମନବମୀ ଠାକୁରଙ୍କର ପ୍ରସେସନ୍ ଆସୁଛି। ଚାଲନ୍ତୁ ଦେଖିବା ରାମନବମୀ ଠାକୁରଙ୍କର କେମିତି କ'ଣ ପ୍ରସେସନ୍ ହେଉଛି।
ତୁ ମୋ ମନରେ ଟିକେ ଦୁଃଖ ନାହିଁ, ଚାଲିଗଲୁ ତୁ ମୋ ମନରେ ଟିକେ ଘୃଣା ନା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଏଠି ରାମନବମୀ ଠାକୁରଙ୍କର ପ୍ରସେସନ୍ ହେଉଥିଲା, ବୁଲି ବୁଲାକି ଆମେ ଏବେ ଆସିକି ପହଞ୍ଚିଲୁ। ତ ଆମେ ଯାଉଛୁ ଟିକେ ଫ୍ରେଶ୍ ହେଇକି ତାପରେ କଥା ହେଉଛି। ବାସନ ମାଜି କାମ ସାରି ମୁଁ ହେଇଗଲି ଫ୍ରେଶ୍। ଆମର ମାର୍କେଟରୁ ଆସିଥିଲା ଆମ୍ବ, ଟିକେ ଆମ୍ବର ମଜା ନା। ମୁଁ ଦେଖୁଛି ସେପଟେ ସିଏ କ'ଣ କରୁଛି, ମୁଁ ଏପଟେ କ'ଣ କ'ଣ କାଟି। ଏପଟେ ଭାତ ବସିଛି, ଭାତ ଗ୍ୟାସ୍ ଅନ୍ ନାହିଁ। ସେପଟେ ପୋଟଳ ତରକାରୀ ବସିଛି, ନାରୀ ରୋଷେଇ କରୁଛନ୍ତି। ଏପଟେ ମୁଁ ୟାକୁ କାଟିକି ଥୋଇଛି ଖାଇବା ପାଇଁ। ଆମ୍ବ ଖାଇବୁ କି? ଆମ୍ବ ଖାଇବୁ କି? ଭାଲ ଏକା କଥା ଖାଇନି। ଖାଇଯା, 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 ଖାଇ।
ਸਾਡਾ ਮਾਸੂਮ ਚਿਹਰਾ ਨੀਅਤ ਨਾਲ ਜ਼ਰਾ ਦਿਲ ਹੈ ਸੁਨਹਿਰਾ। ਪਰਦੇ ਦੇ ਪਿੱਛੇ ਪਿਆਰ ਕਿਸ ਨੂੰ ਪਤਾ, ਪਰਦੇ ਦੇ ਪਿੱਛੇ ਪਿਆਰ ਕਿਸ ਨੂੰ ਪਤਾ। ਛਾਵਾਂ ਤੈਨੂੰ ਸ਼ਰਾਰਤ ਸਿਖਾਵਾਂ ਜਦੋਂ ਮੈਂ
ଯେଉଁମାନେ ଗାଁରୁ ଆସିଥିବେ, ସେମାନେ ଜାଣିଥିବେ ଆମ୍ବ ଟାକୁଆଟାକୁ କେମିତି ଖାଏ। ଏମିତି ଧରିଦେଇକି ସେ ଯେଉଁ ରସଟା ବାହାରିବ।
ਪਿੱਛੇ ਕਿਆ ਹੈ ਕਿਸ ਨੂੰ ਪਤਾ।
ଗୀତ ଶୁଣ, ମାଇଣ୍ଡ ଫ୍ରେଶ୍ ହବ।
ଏଇ ତ ପବନ ହଉଛି କଣ?
ତୁ ବା କହୁଥିଲୁ ତୁ ଯାଜପୁର ପବନ ମାରୁଛୁ, ମୁଁ ସେଇଥିପାଇଁ ଶୁଣୁଛି।
ଯାଜପୁର ପବନ, ଶୀତ କାହିଁ ଲାଗିବ ବେ? ପବନ ଆଜି ଗରମରେ ହାୱା ବହିବ ପୁରା।
ଆମ ଖାନା ଆମ୍ବ ଖିଆ ସରିଗଲା। ଏବେ ଆମେ ଯାଉଛୁ ଭାତ ଖାଇବା ପାଇଁକା। ଭାତ ତ ନାହିଁ, କ'ଣ ଅଛି ମୁଁ ଦେଖାଉଛି ଖାଇବାରେ। ଚାଲନ୍ତୁ ଖାଇଦେବା, ଦେଖାଉଛି ଆମ ଖାଇବାରେ କ'ଣ କ'ଣ ଅଛି। ଆମ ଖାନା ହେଇଗଲା ରେଡ଼ି। ମୁଁ ଦେଖାଉଛି କ'ଣ କ'ଣ ଅଛି ଆମ ଖାଇବାରେ। ଯେହେତୁ ମୁଁ ଡାଇଟିଂରେ ଅଛି, ତ ମୁଁ କ'ଣ ଖାଉଛି ମୁଁ ଦେଖାଉଛି। ମୁଁ ଡାଇଟିଂରେ ଅଛି, ମୋ ସ୍ଲିମ୍ ବଡି ପାଇଁକା ମୋର ଅଛି ରୁଟି, ପୋଟଳ ତରକାରୀ। କିନ୍ତୁ ସିଏ ଟିକେ ମୋଟା ହେବା ପାଇଁ ଚାହୁଁଛି ବୋଲିକି ସେ ପଖାଳ ଖାଉଛି।
ସେଟା
ଯେହେତୁ ଡାଇଟିଂରେ ଅଛି, ସେଥିପାଇଁକା ମୁଁ ରୁଟି ଖାଉଛି। ଆଉ
ହେଲା, କହୁଛନ୍ତି ମୁଁ ଡାଇଟିଂରେ ଅଛି।
ଚାଲନ୍ତୁ ଖାଇ ନେବା। ଖାଇସାରିକି ଏବେ ଶୋଇଯିବା, ନିଦ ପ୍ରବଳ।
कुछ ତ ସରମ କର ଲୋ।
ଡାଇଟିଂ ପୁଣି ମୁଁ, ମୋର ଯେଉଁ ଫିଗର।
ସେ ମୁଁ ଖାଉଛି ପଖାଳ ଭାତ।
ଆକ୍ଚୁଆଲି ଆମର ଭାତ ଆଜି କମ୍ ହେଇଥିଲା, ତ ତାର ରୁଟି ପସନ୍ଦ ନୁହଁ, ସେଥିପାଇଁ ସେ ଭାତ ଯଦି ଥିଲା ସିଏ ଖାଇ ନେଉଛି, ରୁଟି ମୁଁ ଖାଇ ନେଉଛି।
ଏଇ ମୋ ସାଙ୍ଗ କହୁଛି ଭାଇ
ତ ଏବେ ଚାଲନ୍ତୁ ଖାଇ ନେବା, ଖାଇକି ଶୋଇଯିବା। ରହିଲି, ଜୟ ଜଗନ୍ନାଥ।